ଭଡ଼ାଟିଆଙ୍କ ସନ୍ଦେହଜନକ ମୃତ୍ୟୁ, ଝୁଲନ୍ତା ଅବସ୍ଥାରେ ମୃତଦେହ ଜବତ କଲା ପୋଲିସ। ଜଗତସିଂହପୁର ଥାନା ଗୋପାଳସାଗର ସାଇ ମନ୍ଦିର ଅଞ୍ଚଳରେ ଆଜି ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଜଗତସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ନିମନ୍ତେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇବାର ବନ୍ଦୋବସ୍ତ କରୁଛି। ଏନେଇ ଜଗତସିଂହପୁର ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି 3ଟା ସମୟରେ ଜଗତସିଂହପୁର ଥାନା ଅନ୍ତର୍ଗତ ମାର୍କଣ୍ଡପୁର ଗ୍ରାମର 2 ନମ୍ବର ୱାର୍ଡର ସାଇ ମନ୍ଦିର ନିକଟ ଅଞ୍ଚଳରେ ଥିବା ଜୈନଙ୍କ ଭଡ଼ାଘରୁ ଜଣେ ବ୍ୟକ୍ତିଙ୍କ ଝୁଲୁଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲେ। ଉକ୍ତ ବ୍ୟକ୍ତି ଜଣଙ୍କ ବେକରେ ଓନି ଲଗାଇଥିବା ବେଳେ ତାଙ୍କ ଘରର ରୁଅରେ ଝୁଲୁଥିବା ଅନ୍ୟ ଜଣେ ଭଡ଼ାଟିଆ ଦେଖି ସାଇ ପଡ଼ିଶାଙ୍କୁ ଖବର ଦେଇଥିଲେ। ତେବେ ଉକ୍ତ ବ୍ୟକ୍ତି ଜଣଙ୍କ ଆତ୍ମହତ୍ୟା କରିଥିବା କୁହାଯାଉଥିବା ବେଳେ ଆଉ କେହି କେହି ଏହାକୁ ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି କହିଛନ୍ତି। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ତେବେ ମୃତକ ବ୍ୟକ୍ତି ଜଣଙ୍କ କୋଲକାତା ଅଞ୍ଚଳର ବୋଲି ଜଣାପଡ଼ିଛି। ସେ ଜଗତସିଂହପୁର ଥାନା ଗୋପାଳସାଗର ମାର୍କଣ୍ଡପୁରରେ ଥିବା ଭଡ଼ା ଘରେ ରହି କୌଣସି ଏକ ବେପାର କରୁଥିଲେ। ହେଲେ ଆଜି 3ଟା ସୁଦ୍ଧା ଭଡ଼ା ଘରୁ ମୃତ ଯୁବକ ବ୍ୟକ୍ତି ଝୁଲୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିଥିବା ବେଳେ ବ୍ୟକ୍ତିଙ୍କ ପରିବାର ସହ କୌଣସି ଯୋଗାଯୋଗ ହୋଇପାରିନାହିଁ। ତେବେ ତଦନ୍ତ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବା ସହ ପରିଚୟ ଜଣାପଡ଼ିବ ବୋଲି ସୂଚନା ମିଳିଛି।
କାହିଁକି ଆତ୍ମହତ୍ୟା କରିଲେ କଲିକତାର ଯୁବ ବ୍ୟବସାୟୀ? ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି ଜଗତସିଂହପୁର ଗୋପାଳସାଗରରୁ, କିନ୍ତୁ କୌଣସି ପରିଚୟ ମଧ୍ୟ ମିଳିପାରିନାହିଁ ବ୍ୟବସାୟୀଙ୍କର। ସାହି ପଡ଼ିଶାଙ୍କ କହିବା ଅନୁସାରେ ବହୁତ କିଛି ଦିନ ହେବ ଘରେ ରହିକି ବ୍ୟବସାୟ ମଧ୍ୟ କରୁଥିଲେ, କିନ୍ତୁ ଘର ମାଲିକ ପାଖରେ କୌଣସି ପରିଚୟ ମଧ୍ୟ ନାହିଁ। ପୋଲିସ ତଦନ୍ତ ପରେ ଜଣାପଡ଼ିବ ଏଇଟା ହତ୍ୟା ନା ଆତ୍ମହତ୍ୟା। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।